Hello viewers, welcome to Odisha Job Updates 24x7. ଆଜି ଆମ ଚ୍ୟାନେଲରେ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ନେଇକି ଆସିଛୁ, ଯେଉଁଟାକି ଆମର ହାଇକୋର୍ଟରେ ରହିବ ନିଯୁକ୍ତି। ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ନିଯୁକ୍ତି ରହିବ। ପୋଷ୍ଟର ଆଡ଼ଭର୍ଟାଇଜ୍ ନମ୍ବର ଅଛି 5/2025 ଆଉ ଡେଟ୍ ଅଛି 4/9/2025। ଦେଖନ୍ତୁ, Recruitment to the post of junior stenographer. ଆପଣମାନେ ସମସ୍ତେ ଜାଣିଛନ୍ତି ଜୁନିୟର କ୍ଲର୍କ, କିନ୍ତୁ ଆଜିର ଯେଉଁ ଭ୍ୟାକେନ୍ସି ଅଛି ସେଇଟା ଅଛି ଜୁନିୟର ଷ୍ଟେନୋଗ୍ରାଫର। ମନେ ରଖନ୍ତୁ, ଏଇ ଜୁନିୟର ଷ୍ଟେନୋଗ୍ରାଫରଟା ବୋଧେ ବହୁତ ବଢ଼ିଆ ଜବ୍ଟେ। ମୁଁ ଯେତିକି ଜାଣିଛି ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ, ମୁଁ ଯେବେଠୁ ଦେଖି ଆସୁଛି ସେବେଠୁ ବାରମ୍ବାର ବାରମ୍ବାର ଷ୍ଟେନୋଗ୍ରାଫର ପୋଷ୍ଟ ବାହାରେ ପ୍ରତି କୋର୍ଟରେ। ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ନହେଲେ ହାଇକୋର୍ଟ ହେଲା, ସବୁ ଜାଗାରେ ଷ୍ଟେନୋଗ୍ରାଫର ମାନଙ୍କର ଚାହିଦା ବହୁତ ଅଧିକ। ସବୁବେଳେ ଏଇ ପୋଷ୍ଟଟି ବାହାରେ। ତେଣୁକରି ଆମେ ଯିବା ନୋଟିଫିକେସନ୍ ଦେଖିବା କ'ଣ ଲେଖା ହେଇଛି ନା, online application invited from the eligible candidate from 10 a.m. of November 9th November 2025 till 11:59 p.m. of 9th October 2000, ମାନେ ଗୋଟେ ମାସ ସମୟ, 9 ସେପ୍ଟେମ୍ବରରୁ 9 ଅକ୍ଟୋବର ଭିତରେ କ'ଣ ହେଉଛି? ଅନଲାଇନ୍ ଆପ୍ଲିକେସନ୍ କ'ଣ କରାଯାଉଛି? ଆହ୍ୱାନ କରାଯାଉଛି। କାହିଁକି ନା ଫର୍ ରିକ୍ରୁଟମେଣ୍ଟ ଅଫ୍ 25 ବା 25 number of post of junior stenographer, ଯେଉଁଟା ଆମର ଗ୍ରୁପ୍ ସିରେ ପୋଷ୍ଟ ରହୁଛି, in the courts established in the scale of pay କେତେ? 25,500ରୁ 81,100 in level 7 of the pay matrix under ORSP rule 2017 with usual dearness and other allowances as may be sanctioned by the Government of Odisha from time to time. ଦେଖିବେ, ଗ୍ରୁପ୍ ସିରେ ଆମେ ଯେତେ ବି ଜୁନିୟର କ୍ଲର୍କ ପୋଷ୍ଟ ଦେଖନ୍ତି, ସବୁଗୁଡ଼ାକ ଏଇ ସ୍କେଲ୍ରେ ନଥାଏ, ସବୁଗୁଡ଼ାକ ୟାଠୁ କମ୍ ସ୍କେଲ୍ରେ ଥାଏ। 21,000 ସମଥିଙ୍ଗରୁ ଷ୍ଟାର୍ଟ ହେଇକି 69,000 ସମଥିଙ୍ଗ ପର୍ଯ୍ୟନ୍ତ ଯାଇଥାଏ। କିନ୍ତୁ ୟାର ପେ ବଣ୍ଡଟା କ'ଣ ଜୁନିୟର କ୍ଲର୍କ ଠାରୁ ଉପରେ। ତେଣୁକରି ଦେଖିଲେ ନା ନାହିଁ, ଷ୍ଟେନୋଗ୍ରାଫର ମାନଙ୍କର ଦରମା ଜୁନିୟର କ୍ଲର୍କ ମାନଙ୍କ ଦରମା ଠାରୁ ଯଥେଷ୍ଟ ଅଧିକ ଥାଏ। ତେଣୁକରି the recruitment shall be conducted in accordance with the provisions of the High Court of Odisha Appointment of Staff and Condition of Service Rules 2019 as amended from time time. High Court of ଓଡ଼ିଶାର ଯେଉଁ ତାର ଟାଇମ୍ ରହିଛି, ରୁଲ୍ ରହିଛି, ସେଇ ରୁଲ୍ ଅନୁସାରେ ଆପଣମାନଙ୍କର ନିଯୁକ୍ତି ହେବ। ଏବେ ଭ୍ୟାକେନ୍ସି ପୋଜିସନ୍ ଦେଖିବା। ଭ୍ୟାକେନ୍ସି ଆମେ ଏବେ ତ ସାଙ୍ଗେ ସାଙ୍ଗେ ଦେଖିଲେ ଯେ 25ଟି ଭ୍ୟାକେନ୍ସି ଅଛି। ଏବେ ଦେଖିବା କେଉଁଥିରେ କେତେ ଭ୍ୟାକେନ୍ସି। ଦେଖିବା, କ୍ୟାଟାଗୋରୀ SEBCର ଟୋଟାଲ୍ ଅଛି କେତେଟା? ଟୋଟାଲ୍ ଆମର ପାଞ୍ଚଟା ପୋଷ୍ଟ ବାହାରିଛି, ଯେଉଁଥିରେ ଓମେନ୍ ଦୁଇଟା। ସେମିତି ଏସ୍ଟିର 12ଟା ପୋଷ୍ଟ ବାହାରିଛି, ଯେଉଁଥିରେ ଓମେନ୍ ଚାରିଟା। ତେଣୁକରି ଏସ୍ସିର ଆଠଟା ପୋଷ୍ଟ ବାହାରିଛି, ସେଥିରେ ଓମେନ୍ ତିନିଟା। ସମୁଦାୟ 25ଟା ପୋଷ୍ଟ ବାହାରିଛି, ସେଥିରେ ଓମେନ୍ କେତେଟା? ନଅଟା। ଆଉ ପର୍ସନ୍ ୱିଥ୍ ଡିଜାବିଲିଟି ଦୁଇଟି ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଦୁଇଟି। ହେଲା କି? ଆପଣମାନେ ଦେଖନ୍ତୁ, ଲେଖା ହେଇଛି, the backlog vacancy in respect to one PWD and two ex service man shall be considered while filling of the present vacancy. ତେଣୁକରି ଆପଣ ଚିନ୍ତା କରନ୍ତୁ, କେତେ ଗୁଡ଼ାଏ ଭ୍ୟାକାନ୍ସି ବାହାରିଛି ହାଇକୋର୍ଟରେ। ଏକା ସାଙ୍ଗରେ 25ଟା ଷ୍ଟେନୋଗ୍ରାଫର ଭ୍ୟାକାନ୍ସି କିଛି ଛୋଟିଆ କଥା ନୁହଁ। ହାଇକୋର୍ଟ ଆପଣ ସମସ୍ତେ ଜାଣିଛନ୍ତି କଟକରେ ଅବସ୍ଥିତ। ତେଣୁକରି କଟକରେ ଆପଣଙ୍କର ଏତେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ମିଳିବାଟା ଏଇଟା ଛୋଟିଆ କଥା କେବେ ବି ନୁହଁ। ଯେଉଁମାନେ ଭବିଷ୍ୟତରେ କେବେ ବି ଏଇ ଚାକିରି ପାଇଁ ଏଲିଜିବୁଲ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିବେ, ମୁଁ ଏଲିଜିବିଲିଟିରେ କହିଦେବି କ'ଣ କ'ଣ ଦରକାର। ନୋଟ୍ କହିଲା, in case of vacancy reserve ଯଦି ନ ମିଳିଲା ତାହେଲେ କ'ଣ କରିଯିବ? ଅନଆଭେଲେବିଲିଟି ସୁଇଟେବୁଲ୍ ଓମେନ୍ କ୍ୟାଣ୍ଡିଡେଟ୍କୁ କରିଯିବ। ତାହେଲେ ଓମେନ୍ ନ ମିଳିଲେ ତାହେଲେ କ'ଣ ହେବ? ଏଲିଜିବୁଲ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ସେଟା ଫିଲ୍ଅପ୍ କରିଦିଆଯିବ। ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନ ମିଳିଲେ ତାହେଲେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ସେଟା ଫିଲ୍ଅପ୍ କରିଦିଆଯିବ ପୋଷ୍ଟ। କିନ୍ତୁ ପୋଷ୍ଟ ଫିଲ୍ଅପ୍ ହେବ 25ଟା। Exchange of reservation between scheduled caste and scheduled tribe will not be considered. ଆମେ କହିବା ଯେ ଏସ୍ସିର ତ ଏତିକିଟା ପୋଷ୍ଟ ବାହାରିଛି, ଏସ୍ଟିର ଏତିକିଟା ପୋଷ୍ଟ ବାହାରିଛି, ଏସ୍ଟିର ମନେକର ପିଲା ହେଲେନି, ତାହେଲେ ସେଇ ପୋଷ୍ଟ ଆମେ ଏସ୍ସିକି ଦେଇପାରିବା କି ନା? ଦେଇପାରିବା ନାହିଁ। The number of vacancies to be filled up on the basis of this recruitment is subject to change by the court without notice depending. ସିଏ କହିଲେ, ଯିଏ ନୋଟିସ୍ଟି ବାହାର କରିଛନ୍ତି ସିଏ ଦରକାର ପଡ଼ିଲେ ଏ ନୋଟିସ୍ରେ କିଛି ମୋଡ଼ିଫିକେସନ୍ କରିବାକୁ ଚାହିଁଲେ କରିପାରିବେ, କିନ୍ତୁ ସେଥିପାଇଁ କାହାର ପରମିସନ୍ ଦରକାର ନାହିଁ। Filling of vacancies for candidates belonging to PWD ଆଉ ex serviceman shall be made in accordance with the provision made under relevant acts, rules, orders, instructions issued in that behalf by the state government from time. State government ଆଉ କ'ଣ, ଏଇଟା କିଛି ଦରକାର ନାହିଁ ଏତେ ଯେ, ତଥାପି ମୁଁ କହିଦେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନେ ସମୟକୁ ସମୟ ଯେତେବେଳେ ରୁଲ୍ ଚେଞ୍ଜ ହୁଏ, ସେ ରୁଲ୍ ଚେଞ୍ଜ ଅନୁସାରେ PWD X serviceman ମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଜ୍ ଦେଖିବା, ଅତି କମରେ 21 ବର୍ଷ ହେଇଥିବା ଦରକାର ଆଉ 32 ବର୍ଷରୁ କମ୍ ହେଇଥିବା ଦରକାର। କେତେ ତାରିଖ ନା ସେପ୍ଟେମ୍ବର 4, ମାନେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ସୁଦ୍ଧା ହି। ମାନେ ତା ମାନେ କ'ଣ, 2004, 3/9/2004 ପୂର୍ବରୁ ଜନ୍ମ ହେଇଥିବା ଦରକାର। ଆଉ କ'ଣ, 1993, ଯେଉଁ 5/9/1993 ତାପରେ ଜନ୍ମ ହେଇଥିବା ଦରକାର। ତାର provided that upper age limit କ'ଣ, 5 ବର୍ଷ କାହା ପାଇଁ? SC, ST, SEBC ପାଇଁ ରିଲାକ୍ସେବଲ୍। ତେଣୁକରି ଆପଣମାନେ ଦେଖନ୍ତୁ, 5 ବର୍ଷ ମାନେ କେତେ? 32 ବର୍ଷଟା ଆମର ହେଇଗଲା 37 ବର୍ଷ। ଆଉ ଓମେନ୍ ଆଉ 10 ବର୍ଷ କାହା ପାଇଁ? PWD whose permanent disability not less than, ମାନେ 40% ଏବଭ ଯାହାର ଡିଜାବିଲିଟି, ତାକୁ ଆମେ କୁହନ୍ତି bench mark disability, and not more than 50%। 50%ରୁ କମ୍ ହେଇଥିବ, 40%ରୁ, ସରି, 50%ରୁ ଅଧିକ କାହା ପାଇଁ ନା SC, ST, SEBC category ପାଇଁ 10 ବର୍ଷରେ। କ୍ୟୁମୁଲେଟିଭ୍ ଏଜ୍ ରିଲାକ୍ସେସନ୍ 15 ବର୍ଷ ଆଉ 10 ବର୍ଷ under PWD category and 5 year under SC, ST, SEBC। ମାନେ ସେଥିରେ 10, ଏଥିରେ 5, ଟୋଟାଲ୍ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ମାନେ ଯଦି ଜଣେ OBC, SC, ST belong କରୁଥିବ ଆଉ ସିଏ ମଧ୍ୟ ବେଞ୍ଚ ମାର୍କ ଡିଜାବିଲିଟି ବା 40% ଏବଭ ଡିଜାବିଲିଟି ଥିବ, ତାକୁ କେତେ ବର୍ଷ ତାହେଲେ ମିଳିବ ରିହାତି? 15 ବର୍ଷ ରିହାତି ମିଳିବ। ତାହେଲେ 15, ଇଏ ହେଲା 32, କେତେ? 15 32 କେତେ ହେଲା? 47 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସିଏ ଜବ୍ କରିପାରିବେ। ଏଜ୍ ରିଲାକ୍ସେସନ୍ ଏକ୍ସ ସର୍ଭିସମାନଙ୍କ ପାଇଁ କ'ଣ ହେଇଛି? Shall be made in accordance with the provision, ଯେଉଁ ଆକ୍ଟ ରୁଲ୍ ଅନୁସାରେ ହେବ। ଆଉ ଏଗୁଡ଼ା ସବୁ ଗଲା, ଏଠି ଆମର କିଛି ଦରକାର ନାହିଁ ଆଉ। ତାପରେ ଯିବା, date of birth entered high school ସାର୍ଟିଫିକେଟ୍ରେ ଯେଉଁଟା ଏଣ୍ଟର ଥିବ, ସେଇଟା ନିଆଯିବ ଅଥେଣ୍ଟିକ୍ ବୋଲି। ଏଜୁକେସନାଲ୍ କେତେ ପାଠ ପଢ଼ିବା ଦରକାର? A candidate must pass bachelor degree, ମାନେ ଗ୍ରାଜୁଏସନ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହେଲେ ଚଳିବ, any discipline, from a recognized university. He or she should have a minimum speed of 80 word per minute in shorthand and 40 word minute in type writing along with adequate knowledge in computer application. Computer application ଶିଖିଥିବେ ଆଉ ଟାଇପ୍ ରାଇଟିଂରେ, ଟାଇପ୍ ରାଇଟର ଯେଉଁଟା ଗୋଟେ କୋର୍ଟରେ ବାଡ଼ାନ୍ତିନି, ଦେଖୁନାହାନ୍ତି ଟାଇପ୍ ରାଇଟର, ଏଇଟା 40ଟା ୱାର୍ଡ଼ ପ୍ରତି ମିନିଟ୍ରେ ବାଡ଼େଇ ପାରୁଥିବେ। ଆଉ ଏଇ ଯେଉଁ ସର୍ଟ ହ୍ୟାଣ୍ଡ ଟାଇପିଂରେ 80 ୱାର୍ଡ଼ ପର ମିନିଟ୍ ସେ କରିପାରୁଥିବେ। ଏକ୍ଜାମିନେସନ୍ ଫି ହେଉଛି 500 ଟଙ୍କା। କାହା ପାଇଁ? ନନ୍ ଆଡ଼ଜଷ୍ଟେବୁଲ୍ ଏଇଟା। Through online using debit card, credit card ଏଇସବୁ। Candidate belong to scheduled caste and scheduled tribe and person with disability are exempted from the, ମାନେ ଏମାନେ ସେଡ୍ୟୁଲ୍ଡ SC caste ଆଉ ST caste ଆଉ କ'ଣ ଯେଉଁ ରହିଲା PWD candidate, ଏମାନଙ୍କ ପାଇଁ କୌଣସି ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା ସିଲାବସ୍ କ'ଣ କ'ଣ ପଡ଼ିବ ନା, the requirement examination for the post of junior stenographer shall comprise qualifying test in English subject, computer application test qualifying in nature, ଆଉ କ'ଣ skill test and detail below। ତଳେ ଲେଖିଦେଲା total qualifying test in English. English knowledge ଥିବା ଦରକାର। କାହିଁକି ନା ଯେତେବେଳେ କୋର୍ଟରେ ଗୋଟେ ଭର୍ଡିକ୍ଟ ଦିଆଯିବ, ଗୋଟେ ରାୟ ଦିଆଯିବ, ସେତେବେଳେ ସେଇଟାକୁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ। ଆଉ ଇଂଲିଶରେ ସ୍ପେଲିଂଟା ହେଉଛି ମୁଖ୍ୟ ଜିନିଷ ଏବଂ ଇଂଲିଶରେ ସବୁ ୱାର୍ଡ଼କୁ ବୁଝିବା, କେଉଁଠି କେଉଁ ୱାର୍ଡ଼ଟା ଲାଗିବ, ଗ୍ରାମାଟିକାଲ ଏରର, ଏସବୁ ଜିନିଷ ପାଇଁ ଇଂଲିଶ ସବଜେକ୍ଟରେ କ'ଣ କରିବା ଦରକାର? ତାଙ୍କର ମାଷ୍ଟର ଥିବା ଦରକାର। ଆଉ ଯାହାର ଇଂଲିଶ ଭଲ ହେଉଛି, ତା ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ଆଉ 100 ମାର୍କର ଏକ୍ଜାମ୍ ହେବ, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ଗୋଟେ ଏସେ ସେଥିରେ ଲେଖାଯିବ, ଯେଉଁଟାକି 20 ମାର୍କ। ଆଉ କ'ଣ ଗୋଟେ ଟ୍ରାନ୍ସଲେସନ୍ ପ୍ୟାସେଜ୍ ଓଡ଼ିଆରୁ ଇଂଲିଶ, ସେଇଟା 20 ମାର୍କ। ଆଉ ପୁଣି ଇଂଲିଶରୁ ଓଡ଼ିଆ କରିବ, ତାକୁ ହେଲା ସିଏ ପୁଣି 20 ମାର୍କ। ଆଉ ଇଂଲିଶ ଗ୍ରାମାରରୁ ପଡ଼ିବ 40 ମାର୍କ। ଟୋଟାଲ୍ କେତେ ମାର୍କ ହେଲା? 100 ମାର୍କ ହେଲା। 100 ମାର୍କର ଏକ୍ଜାମ୍ ହେବ। ଆଉ ଏ ଜେନେରାଲ କ୍ୟାଣ୍ଡିଡେଟ୍, ଜେନେରାଲ କାଟାଗୋରୀ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ, 35 per centum of marks and reserved category under SC ST securing 30। General category 35 ତଳକୁ ରଖିଲେ ଫେଲ୍। ଆଉ କ'ଣ ଆମର ଯେଉଁ SC ST ରହିଲେ, ସେ ହେଉଛି 30 ତଳକୁ ରଖିଲେ fail. Marks above written age shall be disqualified for appearing the computer application. ତେଣୁକରି ସମସ୍ତଙ୍କୁ ମିନିମମ୍ 35 ପ୍ଲସ୍ ରଖିବାକୁ ପଡ଼ିବ। ଆଉ କାରଣ UR category ଆଉ ଯେଉଁମାନେ SC ST ରହିଲେ, ତାଙ୍କୁ 30 ପ୍ଲସ୍ ରଖିବାକୁ ପଡ଼ିବ। ତାପରେ ଯାଇ ତାଙ୍କୁ କ'ଣ କରିବେ? ଆଲାଉ କରିବେ। କେଉଁଥିରେ? କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ବା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ। Those who qualify in English subject test shall be called for participate in the computer application test. ପ୍ରଥମେ ଇଂଲିଶରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କାହିଁକି ନା କୋର୍ଟର ପ୍ରତ୍ୟେକ ଜିନିଷ ଆପଣମାନେ ଜାଣିଛନ୍ତି, ଇଂଲିଶରେ ହିଁ ଆସେ। ଆପଣଙ୍କୁ ଇଂଲିଶରେ ଟାଇପ୍ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଇଂଲିଶ ନଲେଜ ନିହାତି ଜରୁରୀ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ କ'ଣ ହେବ ନା ଥିଓରି ପଡ଼ିବ 50 ମାର୍କ, ଯେଉଁଟାକି ଆମର ଅଧଘଣ୍ଟେ ଟାଇମ୍ ମିଳିବ। ପୁଣି ସ୍କିଲ୍ ଟେଷ୍ଟ ବି 50 ମାର୍କ, ସିଏ ବି ଅଧଘଣ୍ଟେ ଟାଇମ୍ ମିଳିବ। କ'ଣ କ'ଣ କହୁଥିଲେ ନା MS ଅଫିସରେ ଯେଉଁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ରହିଲା, MS access, ଇଣ୍ଟରନେଟ୍ର ଅପରେସନ୍ ଆଉ ଫାଇଲ୍ ଅପଲୋଡ଼ିଂ ଆଉ ଡାଉନଲୋଡ଼ିଂ, ଏଇସବୁ ଜିନିଷ ଉପରେ କ'ଣ ଏଇଟା ଆପଣ କିଛି ନାହିଁ, ଆପଣ ଖାଲି ରିଟେନ୍ କ୍ୱାଲିଫାଏ କରନ୍ତୁ। ଏଥିପାଇଁ ଅଛନ୍ତି ଭୁବନେଶ୍ୱରରେ କିମ୍ବା କଟକରେ କିମ୍ବା ଅନ୍ୟ ବହୁତ ଜାଗାରେ ଅଛନ୍ତି, ଅନଲାଇନ୍ରେ ବି ଅଛି ସୋର୍ସ। ଆପଣମାନେ ପଢ଼ିଲେ ଆପଣଙ୍କର ଇଜିଲି କ୍ଲିୟର୍ ହେଇଯିବ, ଯଦି କମ୍ପ୍ୟୁଟର ଲାଗୁ ଟିକେ ପଢ଼ିଥିବେ। ଏବେ ଯିବା ଦେଖିବା, ଏ କ୍ୟାଣ୍ଡିଡେଟ୍ ସିକ୍ୟୁରିଂ ଲେସ୍ ଦେନ୍ 50%ରୁ କମ୍ ମାର୍କ ରଖିଲେ ତାହେଲେ କ'ଣ ହେବ? ତାକୁ ଡିସ୍କ୍ୱାଲିଫାଏଡ଼ କରାଯିବ। କାହିଁକିନା କମ୍ପ୍ୟୁଟର ନଲେଜଟା ନିହାତି ଦରକାର। ଆପଣ ଟାଇପ୍ କରନ୍ତୁ କି ଯାହା କରନ୍ତୁ, ଆପଣ କମ୍ପ୍ୟୁଟର ନିହାତି ଦରକାର। ଆଉ ସ୍କିଲ୍ ଟେଷ୍ଟ ଦେଖିବା। Skill test, shorthand and type writing test. ପ୍ରଥମରୁ କୁହାହେଇଛି, ସର୍ଟ ହ୍ୟାଣ୍ଡ କ'ଣ ଦରକାର ନା 80ଟା ୱାର୍ଡ଼ ଦରକାର, ଆଉ ଟାଇମ୍ 400 ୱାର୍ଡ଼ ଲେଖିବ, ଆଉ ସ୍ପିଡ଼ ଅଫ୍ 80 ୱାର୍ଡ଼, ମାନେ ଆଠ ପଞ୍ଚା ମାନେ 5 ମିନିଟ୍ ପାଖାପାଖିରେ ପାସ୍ କରିବାକୁ ପଡ଼ିବ। ଆଉ ଟାଇପ୍ ରାଇଟରେ କଲେ 40 ୱାର୍ଡ଼, ତାହେଲେ କେତେ ହେବ? 10 ମିନିଟ୍ରେ ପାସ୍ କରିବାକୁ ପଡ଼ିବ। ଫର୍ ଇଚ୍ କରେକ୍ଟ ୱାର୍ଡ଼, ପ୍ରତି କରେକ୍ଟ ୱାର୍ଡ଼ ପାଇଁ 2 0.25 mark ମିଳିବ। ଆଉ maximum permissible limit for mistakes and omission ହେଇଛି 10%। 10% ଭୁଲ ହେଲେ ଚଳିବ, କିନ୍ତୁ ତାଠୁ ଅଧିକ ଭୁଲ ହେଲେ ଚଳିବନି। ଏଇଟା 100 ମାର୍କର ଏକ୍ଜାମ୍ ହେବ। 5 ମିନିଟ୍ ମୁଁ ଯେମିତି କହିଲି, 10 ମିନିଟ୍ ହେଉଛି ଟାଇପ୍ ରାଇଟିଂ ପାଇଁ ଆଉ ଟ୍ରାଞ୍ଜାକ୍ସନ୍ ଟେଷ୍ଟ କମ୍ପ୍ୟୁଟର ପାଇଁ। ତେଣୁକରି ଏଇଟା ବେଶୀ ଆପଣମାନେ ଜାଣିଛନ୍ତି, ମିଷ୍ଟେକ୍ସ ଓମିସନ୍ 10% ସବୁଥିପାଇଁ ଦରକାର। ତାମାନେ ଆପଣ 10ଟା ୱାର୍ଡ଼ ଟାଇପ୍ କଲେ ଏଥିରେ ନଅଟା ୱାର୍ଡ଼ ଠିକ୍ କରିବେ, ଗୋଟିଏ ୱାର୍ଡ଼ ଭୁଲ ହେଲେ ଚଳିବ, କିନ୍ତୁ ଦୁଇଟା ୱାର୍ଡ଼ ଭୁଲ କରିଦେଲେ ବେଶୀ ଅସୁବିଧା ହେଇଯିବ। On the basis of mark in the skill test, a merit list of all candidate, both general and reserve category, shall be prepared, and thereafter separate merit list for general and reserved category shall be prepared according to the descending order of total mark for filling the vacancy. Vacancy fill up କରିବା ପାଇଁ ପ୍ରଥମେ ସ୍କିଲ୍ ଟେଷ୍ଟରେ ଯେଉଁମାନେ ପାସ୍ କଲେ ସେମାନଙ୍କୁ ନିଆଯିବ। ମେରିଟ୍ ଲିଷ୍ଟ ନେଇକି ସେଇଥିରୁ ଆପଣଙ୍କୁ ଚାକିରି ପାଇଁ ବଛାଯିବ। Date and center of examination କହିଲେ, examination center of all stage recruitment process will be conveyed to the candidate due to in due course through the court ୱେବସାଇଟ୍ରେ ଆପଣଙ୍କୁ ସବୁ ମିଳିଯିବ। ଆଉ ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କୁ ସେଇଠି କୋର୍ଟ ୱେବସାଇଟ୍ରେ ମିଳିଯିବ। ଏ ଅଦର ଏଲିଜିବିଲିଟି କ'ଣ? ଏଗୁଡ଼ା ଆପଣ ସମସ୍ତେ ଜାଣିଛନ୍ତି। କ'ଣ? The candidate must be citizen, ଭାରତର ନାଗରିକ ହେଇଥିବ। ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଯାହା ପାଠ ପଢ଼ା ଦରକାର ସେସବୁ ଥିବ। ଭଲ ଲୋକଟିଏ ହେଇଥିବ, ଗୁଡ୍ କ୍ୟାରେକ୍ଟର ଥିବ, good health, sound health and mind, ମାନେ ତା ଶରୀର ସୁସ୍ଥ ଥିବ ଆଉ ତା ମୁଣ୍ଡ ଠିକ୍ରେ କାମ କରୁଥିବ। ଗୁଡ୍ ଫିଜିକ୍ ମାନେ ହାଇଟ୍, ୱେଟ୍ ଏସବୁ ଜିନିଷ ଠିକ୍ ଥିବ। Free from any contagious and communicable disease, ତାମାନେ କୌଣସି ସଂକ୍ରାମକ ରୋଗରେ ସେ ସଂକ୍ରମିତ ହୋଇନଥିବ। Should not be with bodily infirmity of more than 50%, 50% above disability ତା ପାଖରେ ଇନଫର୍ମିଟି ମାନେ ନଥିବ। ଯଦି ଇନଫର୍ମିଟି ଥିଲା, ସେ କେମିତି କାମ କରିବ ସେଠି? Not have more than one spouse living, ଗୋଟେରୁ ଅଧିକ ସ୍ତ୍ରୀ କିମ୍ବା ସ୍ୱାମୀ ନଥିବେ। Not have any past criminal antecedent and or record, ତାମାନେ କୌଣସି ପୁରୁଣା ତା ନାଁରେ କ୍ରିମିନାଲ ପ୍ରୋସିଡ଼ିଂ ନଥିବ ବି କୌଣସି କ୍ରିମିନାଲ କେସ୍ ତା ନାଁ ନଥିବ। ଏଟା ଗୋଟେ ଥାନାରୁ ଭେରିଫିକେସନ୍ ଆଣିବାକୁ ପଡ଼ିବ। Not have been convicted by any criminal court for offence involving moral turpitude, ତାମାନେ କୌଣସି ପ୍ରକାର ତା ବିରୁଦ୍ଧରେ କିଛି କେସ୍ ଚାଲୁନଥିବ। Not have been debarred by the government, court or Public Service Commission or any other commission from appearing in any recruitment test. କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି ଯେମିତି OSSC, OSSSC, OPSC ଏଇଭଳିଆ ସବୁ ସଂସ୍ଥା ରହିଲା କିମ୍ବା ଯେକୌଣସି ପବ୍ଲିକ୍ ସେକ୍ଟର ହେଲା, UPSC ହେଲା, କୌଣସି ଜାଗାରେ ଯେମିତି ସେ ଲୋକଟା ଡିବାର ହେଇନଥିବ। ଯିଏ ଆପ୍ଲିକାଣ୍ଟ ସେ ଡିବାର ମାନେ କ'ଣ? ପରୀକ୍ଷା ଦେବାରୁ ବଞ୍ଚିତ କିମ୍ବା ଯେଉଁ ଦଣ୍ଡ ଦିଅନ୍ତିନି, 3 ବର୍ଷ ପାଇଁ ବନ୍ଦ, 4 ବର୍ଷ ପାଇଁ ବନ୍ଦ, ଏଟା ତ ବନ୍ଦ କରିଦେଲେ କ'ଣ ଆଉ ଅନ୍ୟ ଏକ୍ଜାମ୍ ଦେଇପାରିବ ନାହିଁ। A candidate who claims a change in his or surname after having passed the high school certificate examination or equivalent is required to furnish the copy of publication of the changed name in local leading daily newspaper as well as a copy of notification in the Odisha Gazette in the ତାହେଲେ ଏଇଟା ଗୋଟେ ଆଫିଡେଭିଟ୍ କଥା ସେ କହିଛି। ତାପରେ ଏଗୁଡ଼ା ସବୁ ହେଲା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସବୁ ରହିଲା, ଏସବୁ ଜିନିଷ ରହିଲା, ଏଜ୍ ଲିମିଟ୍ ଆଉ NOC, ଯଦି ଆଉ କେଉଁଠି ଚାକିରି କରିଥିବେ NOC ଆଣିକି ଦେବାକୁ ପଡ଼ିବ। ତାପରେ ସାର୍ଟିଫିକେଟ୍, ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣ ଜାଣିଛନ୍ତି। ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର, ଆଉ +3ର ମାର୍କସିଟ୍ ଆଉ ମାର୍କସିଟ୍, ଆଉ କ'ଣ ଦରକାର? ସାର୍ଟିଫିକେଟ୍ ଦରକାର। Certificate, adequate knowledge computer application, computer certificate ଦରକାର। ସାର୍ଟିଫିକେଟ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମେ ଯେଉଁ କହୁଛେ ଟାଇପିଂ ନଲେଜ 80 ୱାର୍ଡ଼ କେଉଁଥିରେ? ଆମର ସର୍ଟ ହ୍ୟାଣ୍ଡ ଟାଇପିଂରେ, ଆଉ ଟାଇପ୍ ରାଇଟରରେ କେତେ? 40 ୱାର୍ଡ଼। ଏଇଟା ଗୋଟେ ଦରକାର। ୟାର କ'ଣ ଇଏ ଆମର ସାର୍ଟିଫିକେଟ୍ ଦରକାର କ'ଣ? Certificate of good character day ଆମେ କେଉଁଠି ଆଣିବା? ଗୁଡ୍ ଲାଷ୍ଟ ଆଟେଣ୍ଡେଡ଼, ଯେଉଁ ଆପଣ ଯେଉଁ ଲାଷ୍ଟ ଟାଇମ୍ ଯେଉଁ କଲେଜରେ କିମ୍ବା ସ୍କୁଲରେ ପଢ଼ୁଥିଲେ ବା ଯେଉଁ ଜାଗାରେ ଇନଷ୍ଟିଚ୍ୟୁସନ୍ ପଢ଼ୁଥିଲେ, ସେଠୁ ଆଣିବେ ଆପଣ character certificate. Recent passport size photo ଆପଣ ଦରକାର। ଆଉ କ'ଣ? ଫୁଲ୍ ସିଗ୍ନେଚରଟା, ସିଗ୍ନେଚର। ଆଉ ତାପରେ ଆସିଲା କ'ଣ? ଆଧାର କାର୍ଡ଼। ଆଉ ଆସିଲା certificate from competent authority indicating category of the caste, caste certificate ମାନେ ଦରକାର। Discharge certificate from the affidavit in case ex service man କଥା ଦେଖିବା, ନହେଲେ PWD, ଏସବୁ ଅଲଗା ଅଲଗା ଜିନିଷ। NOC ଦରକାର ଯଦି ଆପଣଙ୍କର ଅଲଗା ଗୋଟେ ଚାକିରି ହେଲେ ସରନେମ୍ ଯେଉଁଟା ସେ କହିଥିଲା, ସେଇଟା ବି ଦରକାର ଆପଣମାନେ। ତେଣୁକରି ହେଲେ ଏକ୍ସପ୍ଲାନେସନ୍ ଛାଡ଼, ଏଗୁଡ଼ା କିଛି ଦରକାର ନାହିଁ ବେଶୀ। ଆପଣମାନେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ଏଇଥିପାଇଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଆଉ ରେଜିଷ୍ଟ୍ରେସନ୍ କରିକି ଆପଣ 9 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଏଗୁଡ଼ା ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍, ଆଉ ବେଶୀ କିଛି ଏଥିରେ ନାହିଁ। ତେଣୁକରି ଆପଣମାନେ ଯେ ପେନାଲ୍ଟି ମିସ୍କଣ୍ଡକ୍ଟ, ଯଦି ଆପଣ କୌଣସି ଭୁଲ ଭାଲ କାମ କଲେ ଆପଣଙ୍କୁ ବି କ'ଣ ହେବ? ମିସ୍କଣ୍ଡକ୍ଟ ହେବ। ଏଇଠି ଏଇ ଦେଖନ୍ତୁ, ରେଜିଷ୍ଟ୍ରାର ମାନେ ରେଜିଷ୍ଟ୍ରାର ଅଫ୍ the examination ଅଛି, ମାନେ ସିଲ୍ ସିଗ୍ନେଚର୍ ଅଛି। ତେଣୁକରି ଏଇଟା ଅଥେଣ୍ଟିକ୍ ନ୍ୟୁଜ୍। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ଶୁଭ ହେଉ। Thank you.